କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପୁରୀ ଗସ୍ତରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଅମିତ ଶାହ କଡ଼ା ସୁରକ୍ଷା ଭିତରେ ସକାଳେ ଶ୍ରୀମନ୍ଦିର ସୂଚନା କେନ୍ଦ୍ର ନିକଟରେ ପହଞ୍ଚିଥିଲେ। ସେଠାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ପ୍ରମୁଖ ପୁଷ୍ପଗୁଚ୍ଛ ଏବଂ ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ ଦେଇ ସ୍ୱାଗତ କରିଥିଲେ। ଏହାପରେ ସିଂହଦ୍ୱାର ନିକଟରେ ଦୀପଦାନ କରିବା ପରେ ତାଙ୍କର କୌଳିକ ପଣ୍ଡା, ବହୁ ସେବାୟତମାନେ 22 ପାହାଚ ଦେଇ ଶ୍ରୀମନ୍ଦିରକୁ ଭିତରକୁ ପାଛୋଟି ନେଇଥିଲେ। ସେତେବେଳେ ମହାପ୍ରଭୁଙ୍କର ଅବକାଶ ନୀତି ସରିବା ପରେ ବେଶ ସରିଯାଇଥିଲା। ଭିତର କାଠ ନିକଟରୁ ମହାପ୍ରଭୁଙ୍କର ଚମତ୍କାର ବେଶ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ିଥିଲେ ଅମିତ। ପରେ ଭିତର ବେଢ଼ାରେ ଶ୍ରୀ ବଟଗଣେଶ, ବିମଳା ଲକ୍ଷ୍ମୀ ମନ୍ଦିର ପରିଦର୍ଶନ କରିବା ସହିତ ମୁକ୍ତି ମଣ୍ଡପରେ ଆଶୀର୍ବାଦ ନେଇଛନ୍ତି। ନୀଳଚକ୍ର ଦର୍ଶନ କରି ମାନସିକ ପୂରଣ ପାଇଁ ବାନା ଚଢ଼ାଇଥିଲେ। ପରେ କୌଳିକ ପଣ୍ଡାଙ୍କର ଯାତ୍ରୀ ଖାତାରେ ଦସ୍ତଖତ କରିଛନ୍ତି। କୌଳିକ ପଣ୍ଡାଙ୍କୁ ଦିଲ୍ଲୀ ଯିବା ପାଇଁ ବି ନିମନ୍ତ୍ରଣ ଦେଇଛନ୍ତି। ଅମିତ ଶାହଙ୍କ ସହିତ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ, ପ୍ରତାପ ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶା ପ୍ରଭାରୀ ଅରୁଣ ସିଂ, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ।
जब भगवान जगन्नाथ बुलाते हैं, उनके चरणों में आते हैं, तो उस आनंद को शब्दों में व्यक्त नहीं किया जा सकता। बस नमन कर सकते हैं और कृपा मांग सकते हैं। नहीं, मुझे लगता है कि अभी तो रिनोवेशन का काम भी चल रहा है। जो व्यवस्था है मंदिर के भीतर की है, वो यहाँ के ट्रस्ट के लोग करते हैं, लेकिन जो और बेहतर हो सकता है, आप लोग जो ध्यान में लाएंगे उसको करेंगे।
ଜଗନ୍ନାଥଙ୍କର ପରମ ଭକ୍ତ ଭାବରେ ଗତକାଲି ରାତିରୁ ପୁରୀରେ ଅବସ୍ଥାନ କରିଥିଲେ। ନିର୍ଜଳା ଭାବରେ ଆସି ଜଗନ୍ନାଥଙ୍କ ଦର୍ଶନ କରିକି ଯାଉଛନ୍ତି ଏବଂ ପ୍ରଭୁ ଏବେ ପୁଣି ପ୍ରସ୍ତୁତ ହେଇ ଜଳଖିଆ ଖାଇ ପୁଣି ବାହାରିବେ।
ହଁ, ନିଶ୍ଚିତ ଭାବରେ ଅମିତ ଶାହ ଯେତେବେଳେ ଭିତର କାଠ ପାଖେ ଦର୍ଶନ କରିଥିଲେ, ସେ ଅତ୍ୟନ୍ତ ଭାବବିହ୍ୱଳ ହୋଇପଡ଼ିଥିଲେ। ଭାବବିହ୍ୱଳ ହୋଇକରି ସେ ଦୀପଦାନ କରିଥିଲେ। ଦୀପଦାନ କରିବା ପରେ ସେ ବାହାରକୁ ଆସିକିରି ଆପଣଙ୍କର ଯେଉଁ ମୁକ୍ତିମଣ୍ଡପ ପାଖେ ଦର୍ଶନ କରିଥିଲେ।